ସମଗ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମସ୍ତ ଅଞ୍ଚଳରେ ବହୁ ଆନନ୍ଦର ସହ ଅନୁଷ୍ଠିତ ହୋଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଡମ୍ବସରା ଗ୍ରାମରେ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ମହାସମାରୋହରେ ପାଳିତ ହୋଇଛି। 2001 ମସିହାରେ ସ୍ୱର୍ଗତ ଶ୍ରୀ ନରହରି ପୃଷ୍ଟି ଏହି ଡମ୍ବସରା ଗ୍ରାମରେ ଜଗନ୍ନାଥ ମନ୍ଦିର ନିର୍ମାଣ କରି ପ୍ରଥମ ଥର ରଥଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ କିଛି ବର୍ଷ ତଳେ ଶ୍ରୀ ନରହରି ପୃଷ୍ଟିଙ୍କ ଦେହାନ୍ତ ହେବା ପରେ ରଥଯାତ୍ରା ପ୍ରାୟତଃ ବନ୍ଦ ହୋଇଯାଇଥିଲା। କିନ୍ତୁ ଚଳିତ ବର୍ଷ ମନ୍ଦିର କମିଟି ଓ କିଛି ସ୍ଥାନୀୟ ଯୁବକଙ୍କ ଉତ୍ସାହ କ୍ରମେ ପୁଣି ଥରେ ତିନି ଠାକୁରଙ୍କ ରଥଯାତ୍ରା ଆରମ୍ଭ କରାଯାଇଛି। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ ଚଳିତ ବର୍ଷ ବହୁ ସମାରୋହରେ ପାଳିତ ହୋଇଯାଇଛି। ପୂର୍ବାହ୍ନ ସମୟରେ ମନ୍ଦିର ପୁରୋହିତଙ୍କ ତତ୍ତ୍ୱାବଧାନରେ ହୋମ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପରେ 4:30ଟାରେ ଏକ ଶଗଡ଼ରେ ନିର୍ମିତ ରଥରେ ତିନି ଠାକୁରଙ୍କ ରଥ ଟଣା ହେଉଥିବା ଦେଖିବାକୁ ମିଳିଛି। ଭୁଲୁସୁଣ୍ଡା ଗ୍ରାମସ୍ଥିତ ଜଗନ୍ନାଥ ମନ୍ଦିରଠାରୁ 1 କିଲୋମିଟର ଦୂର ଡମ୍ବସରା ବସ୍ଷ୍ଟାଣ୍ଡ ନିକଟରେ ଏକ ଅସ୍ଥାୟୀ ମଣ୍ଡପ ସ୍ଥାପନ କରି ତିନି ଠାକୁରଙ୍କୁ ରଖାଯାଇଥିଲା। ଉପସ୍ଥିତ ଥିବା ଭକ୍ତଙ୍କ ପାଇଁ ଖେଚୁଡ଼ି ଭୋଗ କରାଯାଇଥିଲା। ମନ୍ଦିର କମିଟି ସଭାପତି ଶ୍ରୀ ମଧୁସୂଦନ ଶବର, ସମ୍ପାଦକ ଶ୍ରୀ ନରେନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଶ୍ରୀ ନରସିଂହ ପ୍ରସାଦ ପୃଷ୍ଟି, ଉପଦେଷ୍ଟା ଶ୍ରୀ ବଳରାମ ଦାମୋଦର, ଶ୍ରୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିଫୁଲ, ଶ୍ରୀ ବିନୋଦ ଅଧିକାରୀ, ଶ୍ରୀ ରାଜୀବ ଚୌଧୁରୀ ଓ ସ୍ୱର୍ଗତ ଶ୍ରୀ ନରସିଂହ ପୃଷ୍ଟିଙ୍କ ଉତ୍ତରାଧିକାରୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳିତ କରିଥିଲେ।
ହେଉଛି ମୋର ନିଜ ନାମ ହେଉଛି ଭଗବାନ ସେନାପତି। ଆମ ଗ୍ରାମ ହେଉଛି ଲବା, ଡମ୍ବସରା ଗ୍ରାମ ପଞ୍ଚାୟତରେ ଅଛି। ବର୍ତ୍ତମାନ ଆମର ହେଉଛି ଗୁଣୁପୁର ବ୍ଲକ, ଗୁଣୁପୁର ବ୍ଲକ। ବର୍ତ୍ତମାନ ଆମର ଏ ଯେଉଁ ପ୍ରତିଷ୍ଠା, ଜଗନ୍ନାଥ ପ୍ରତିଷ୍ଠାତା ହେଉଛି ଶ୍ରୀଯୁକ୍ତ ସ୍ୱର୍ଗୀୟ ନରହରି ପୃଷ୍ଟି। ସେ ହେଉଛି ମୋର ଛାତ୍ର, ମୁଁ ତାକୁ ପାଠ ପଢ଼େଇଛି। ଏମାନେ ମଧ୍ୟ ମୋ ପାଖରେ ଯେଉଁମାନେ ଅଛନ୍ତି, ସେମାନେ ମୋର ଛାତ୍ର। ଆଉ ସେ ଜଣେ ଜଗନ୍ନାଥ ପ୍ରେମୀ। ସେ ଜଗନ୍ନାଥ ପ୍ରେମୀରେ ମୁଗ୍ଧ ହେଇ ଆମର ଭୁଲସୁଣ୍ଡା ଗ୍ରାମରେ ଗୋଟେ ଜଗନ୍ନାଥ ମନ୍ଦିର କରି ଜଗନ୍ନାଥଙ୍କୁ ଆଣିଲେ ପୁରୀରୁ। ପୁରୀରୁ ଜଗନ୍ନାଥ ଆଣିଛନ୍ତି। ହେଲେ ତାର ପରିଚାଳନା କେମିତି ହେବ ନା, ପରିଚାଳନା ସେ କିଛି କିଛି ଦିନ କଲେ। କଲା ପରେ ଆଉ ସେ ବୋଲେ, ମୁଁ ତ ଆଉ ରହିପାରିବି ନାହିଁ, ମୁଁ ପୁରୀରେ ଘର କଲି, ପୁରୀ ଜଗନ୍ନାଥ ମୋତେ ନେଇଗଲେ, ଆଉ କ'ଣ କରିବା ବୋଲିକିରି ଗୋଟେ କମିଟି ଗଠନ କରିକି ତାଙ୍କୁ ମନ୍ଦିର। ବର୍ତ୍ତମାନ ସେ ମନ୍ଦିର ହେଇକି ପ୍ରାୟ 10 ବର୍ଷ, 10-12 ବର୍ଷ ଖଣ୍ଡେ ହେଇଯିବ। ଏ ଭିତରେ ସେ କିଛି ଦିନ ପରିଚାଳନା କଲେ। ତାପରେ ଆଉ ମୁଁ ପାରିବି ନାହିଁ, ମୁଁ ପୁରୀ ଧାମ ପଳେଇବି, ଜଗନ୍ନାଥ ଧାମ ପଳେଇବି। ସେ ଘର ଫର ବାନ୍ଧିଲେ, ବାନ୍ଧିକି ସେ ଯିବା ପାଇଁ ପ୍ରସ୍ତୁତ ହେଲେ। ହେବାରୁ ଆମର ଏ କମିଟିକି ସେଟା ହସ୍ତାନ୍ତର କଲେ। ସେ କମିଟି ବର୍ତ୍ତମାନ ଏ ମନ୍ଦିର ପରିଚାଳନା ଦାୟିତ୍ୱ କରୁଛନ୍ତି। ଆଉ ଯାତ୍ରା କରିବା କଥା ମଧ୍ୟ ବହୁତ ଦିନରୁ ହେଇଥିଲା। ଯେତେବେଳେ ମନ୍ଦିର ହେଇଗଲା, ଜଗନ୍ନାଥ ଧରିକି ଆସିଲେ। ଆସିଲା ପରେ ଆଉ ଏଠି ରଥଯାତ୍ରା ଆରମ୍ଭ କଲେ। ନା, ରଥଯାତ୍ରା କେମିତି କଲେ ନା, ରଥଯାତ୍ରା ଗୋଟେ ରଥ ତିଆରି କଲେ ଲୁହାରେ, ଲୁହା ରଥ ଗୋଟେ ତିଆରି କଲେ। ସେ ରଥକୁ ଆମର ସେ ମନ୍ଦିରରୁ, ଭୁଲସୁଣ୍ଡା ମନ୍ଦିରରୁ ଏ ଜାଗାକୁ ଆଣିଲେ, ତାଙ୍କ ଘର ପାଖକୁ, ସତ୍ସଙ୍ଗ ଘରକୁ ଆଣିଲେ। ହଁ।
ମନ୍ଦିର ହେଲା ପରେ।
ମନ୍ଦିର ହେଲା ପରେ ସେଟା ପ୍ରତିଷ୍ଠା କଲେ। ବର୍ତ୍ତମାନ ସେ ତ ନାହାନ୍ତି, ସେ ଇହଧାମକୁ ଚାଲିଗଲେ, ଆଉ କିଏ ନାହାନ୍ତି ତାଙ୍କର। ବର୍ତ୍ତମାନ ତାଙ୍କର ଝିଅ ଦୁଇଟା ଅଛନ୍ତି, ସେମାନେ ସେଟାକୁ ଦର୍ଶନ କରିକିରି ଆଉ ଚାଲିଛନ୍ତି। ଝିଅ ଜୁଇଁ ଅଛନ୍ତି, ଜୁଇଁ ମଧ୍ୟ ତ କାଳ ହେଇଗଲେ, ଆଉ ବଡ଼ ଜୁଇଁଟା ବର୍ତ୍ତମାନ ସେ ପୁଅ ତାଙ୍କର ଦୁଇଟା, ସେ ଦୁଇଟା ପୁଅ ମଧ୍ୟ ତାଙ୍କେ ଏଠିକି ଆସିବାକୁ ନାହିଁ। ତାଙ୍କେ ଅଛନ୍ତି ଜଣେ। କାର୍ଯ୍ୟକ୍ରମରେ କ'ଣ ହେବ, କମିଟି ତ ସେଟା ଚଳାଉଛନ୍ତି। ସେ କମିଟି ମାଧ୍ୟମରେ ମୁଁ କହୁଛି ତାଙ୍କୁ, ସେ କମିଟିର ସଭା ଆଉ ସେ କହିବେ।
ମୁଁ ସମୀର ସେନାପତି, ଡମ୍ବସରା ଗ୍ରାମର ଅଧିବାସୀ। ତ ଆଜିକୁ ପ୍ରାୟ 20 ବର୍ଷ ତଳେ ସ୍ୱର୍ଗତ ନରହରି ପୃଷ୍ଟି ଆମ ଗ୍ରାମରେ ଏହି ମନ୍ଦିର, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ ଆଉ ପ୍ରଥମ କରି ସେ ରଥଯାତ୍ରା ଆରମ୍ଭ କରିଥିଲେ। ଡମ୍ବସରା ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଗ୍ରାମରେ ମଧ୍ୟ ଏଡ଼େ ସୁନ୍ଦର ଭାବେ ଏହି ରଥଯାତ୍ରା ସେ ଆରମ୍ଭ କରିଥିଲେ, ବହୁତ ଖୁସି ଲାଗିଥିଲା। ବହୁତ ପ୍ରାୟ 10 ବର୍ଷ କଣ୍ଟିନ୍ୟୁ ଚାଲିଲା, କିନ୍ତୁ ମଝିରେ କିଛି ବର୍ଷ ବନ୍ଦ ହେଇଗଲା, ତାଙ୍କର ଦେହାନ୍ତ ହେଇଗଲା, ମନ୍ଦିରର ଗୁରୁତ୍ୱ ଟିକେ ଏପଟ ସେପଟ ହେଇକି ଆମେ ଗୁରୁତ୍ୱ ଦେଇପାରିନଥିଲୁ। କିନ୍ତୁ ଏଇ ବର୍ଷ ପୁଣି ଥରେ କମିଟି ଆମର ଉଦ୍ବିଗ୍ନ ହୋଇ ଉଠିଲା ଯେ ଏହି ଯାତ୍ରାକୁ ପୁଣି ଥରେ ସାଫଲ୍ୟ ମଣ୍ଡିତ କରିବା ପାଇଁ। ଆଉ ବହୁତ ସୁନ୍ଦର ଭାବେ ଯାତ୍ରାକୁ ଆମେ ପ୍ରାୟ ଏଇଠୁ ଆମର ଜଗନ୍ନାଥ ମନ୍ଦିରରୁ ଏଇ ଜାଗାଟା ହେଉଛି 1 କିଲୋମିଟର ପଡ଼ିଲା, 1 କିଲୋମିଟର, କିଲୋମିଟର ଅଧେ, 200 ଏମିତି ଆସିବ। କିନ୍ତୁ ବହୁତ ସୁନ୍ଦର ଭାବେ ଏଇ ଯେଉଁ ଉତ୍ସାହର ସହ ଭକ୍ତମାନେ ରଥକୁ ଟାଣିଲେ, ବହୁତ ଆନନ୍ଦ ଲାଗିଲା। ଆଉ ତା ସହିତ ଏଇ ଯେଉଁ ଅବଢ଼ା ପ୍ରସାଦର ମଜା ବହୁତ ଆନନ୍ଦିତ କରିଥିଲା। ଆଉ ଆଗକୁ ବି ଆମେ ଆଶା କରୁଛୁ ଯେ ପରବର୍ତ୍ତୀ ବର୍ଷ ଆମେ ପୁଣି ଥରେ ତାକୁ ଆଉ ଥରେ କିଛି ଭଲ ଭଲ ଜିନିଷ ଆଡ଼୍ କରି ଆମେ ଯେମିତିକି ରଥଯାତ୍ରାକୁ ଆଉ ଟିକେ ସୁନ୍ଦର ଭାବେ କରିବୁ, ଯେପରି ଆଖପାଖ ଅଞ୍ଚଳର ଜନସାଧାରଣ ଓ ଭକ୍ତମାନେ ଏଇଠିକି ଟାଣି ହେଇକି ଆସିବେ। ଧନ୍ୟବାଦ। ଦିନ ଧରି ଆମେ ଯେ ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା କରୁ, ଯାହା ବି ହଉ ଗୋଟେ 50-100 ଲୋକର ଦିନକୁ ଖାଇବା ପାଇଁ ବ୍ୟବସ୍ଥା କରିବାର ଆମେ ଯୋଜନା କରୁଛୁ। ତା ସହିତ କିଛି ପ୍ରତିଦିନ ଆମ ଗାଁରେ ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ଅଛି, ଯାହାକି ସେମାନଙ୍କୁ ବି ଆମେ ଅନୁରୋଧ କରୁଛୁ ପ୍ରତିଦିନ ଆଟଲିଷ୍ଟ ସନ୍ଧ୍ୟା ସମୟରେ ମଧ୍ୟ କିଛି ଭଜନ କୀର୍ତ୍ତନ ସମାରୋହ କରିବା ପାଇଁ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଝିରେ କେଉଁ ଦିନ ଦେଖି ଆମେ ଗୋଟେ ଫିକ୍ସ କରିଛୁ ଯେ ଡ୍ୟାନ୍ସ ଗ୍ରୁପ୍ ମାନଙ୍କୁ ଆଣି କିଛି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିବା ପାଇଁ। ଆଉ ଆମର ମ୍ୟାଜିସିଆନ୍ ବି ଅଛନ୍ତି ଗାଁରେ, ତାଙ୍କୁ ବି ଆମେ ଡାକିବା ପାଇଁ ବୋଲିକି ଯୋଜନା କରୁଛୁ। ଗୋଟେ ଦିନ ରଖିବୁ, ମଝିରେ ହାରା ପଞ୍ଚମୀ ଅଛି, ବହୁତ ପ୍ରୋଗ୍ରାମ ଅଛି ସବୁ। ଆଉ ଏଇସବୁ ଭିତରେ ଯାହା ଯାହା ରୀତିନୀତି ଆମର ପୁରୋହିତ ମହାଶୟ ସେସବୁ କାର୍ଯ୍ୟକ୍ରମ ପରିଚାଳନା କରିବେ। ଆଉ ଆଗକୁ ପରବର୍ତ୍ତୀ ନେକ୍ସଟ ଷ୍ଟେପ୍ଟା ଦେଖିବୁ। ଆଉ
ଡମ୍ବସରା ଅନୁଭୂତିରୁ କହୁଛି ଯେ ଜଗନ୍ନାଥ ହେଉଛି ଆମର ସର୍ବଶ୍ରେଷ୍ଠ। ତାଙ୍କ ବିଷୟରେ କହିବାର ତ ବିରଳ। ଆମେ ଅନୁଭୂତି ଯାହା ହେଇଛି, ତାଙ୍କର ସାହାରାରେ ଆଜି ଦୁନିଆ ଚାଲିଛି, ଆମେ ମଧ୍ୟ ତାଙ୍କ ସାହାରାରେ ଚାଲିଛୁ। ଆଜି ନରହରି ସେନାପତି ପୃଷ୍ଟି ବାବୁ ଆମକୁ ଏ ସାହାରା ଦେଇଛି, ଏତିକି ଏତିକି ଦୂର ଆମକୁ ଆଣିଛି ଯେ ତାର ନାଁ ଚିରସ୍ଥାୟୀ ରହିବ ବୋଲି ମୋର ଇଏ ଅଭିପ୍ରାୟ। ଯେ ଆଜି ଯାତ୍ରା ଆମର ରାଜୀବ ବାବୁ ସଡନଲି ସାଙ୍ଗେ ସାଙ୍ଗରେ ଗୋଟେ ଆଲୋଚନା କରିଛନ୍ତି ଯେ ଆଜି ଯେମିତି ହେଲେ ମଧ୍ୟ ରଥଯାତ୍ରା କରିବା। କେମିତି କରିବା? ସମସ୍ତ ସହଜରେ କରିବା। ମାତ୍ର ସଡନଲି ତାଙ୍କେ ଯେଉଁ ଆଲୋଚନା କରି କରିଦେଲେ, ଆଜି ସେଇଟା ସଫଳ ହେଇଛି, ସଫଳ ହେଇଛି। ତା ଦେହରୁ ମଧ୍ୟ ଆଜି ନବମ ଦିନର କାର୍ଯ୍ୟକ୍ରମ ଆଜି ଆମର ପଣ୍ଡା ବାବୁ ବୁଝିକିରି ଆମେ ସେ ଜିନିଷ କରିବୁ। ଏ ଜିନିଷ ତ ଆମର ପରମ୍ପରା ନଥିଲା, ତାଙ୍କ ଥ୍ରୁରୁ ଆମେ ଯାହା କିଛି କରିପାରିବୁ। ଯେମିତି ହେଉଛି ଆମେ ଆଉ ଜଗନ୍ନାଥ ମନ୍ଦିରର ଯେମିତି ଚାଲିଛି, ତାପରେ ତ କରିପାରିବୁ ନାହିଁ। ଯେମିତି ଆମର ସକ୍ଷମ ଅନୁସାରେ ଆମେ କରିବୁ ବୋଲିକି ଆମର ଅଭିଳାଷ ଅଛି।
ମୁଁ ରାଜୀବ ଲୋଚନ ଚୌଧୁରୀ, ଡମ୍ବସରାର ଜଣେ ବାସିନ୍ଦା। ଆଜି ଜଗନ୍ନାଥଙ୍କର ପ୍ରଥମ ରଥଯାତ୍ରାରେ ଡମ୍ବସରା ଗ୍ରାମରେ ଯେଉଁ ପ୍ରକାର ଜାକଜକମରେ ଆମର ରଥଯାତ୍ରାଟା ପାଳନ ହେଲା, ଏଇଟା ଭଗବାନଙ୍କର କୃପା ବିନା ଆଉ କିଛି ହୋଇନପାରେ। ସବୁ ଭକ୍ତମାନଙ୍କର ଉତ୍ସାହ ଆଉ ସହଯୋଗରେ ଏଇ ରଥଯାତ୍ରାଟି ଅତି ସୁଚାରୁ ରୂପେ ସମ୍ପାଦନ ହେଲା। କରିଥିଲୁ ରଥଯାତ୍ରା, କିଛି ବର୍ଷ କୌଣସି ଅସୁବିଧାରେ ବନ୍ଦ ହୋଇଯାଇଥିଲା। ଆଉ ହଠାତ୍ ଆମେ ଚିନ୍ତା କଲୁ ଯେ କୀର୍ତ୍ତନ ହେଲେ ଟିକେ କରିବା ବୋଲି ଭାବିଲୁ। କିନ୍ତୁ ଲୋକମାନଙ୍କର ସହଯୋଗ, ସେମାନେ କହିଲେ ଯେ ନାଇଁ, ଯେ କୀର୍ତ୍ତନ କାହିଁ କରିବା, ରଥଯାତ୍ରା କରିବା। ରଥଯାତ୍ରା କରିକି ଅନ୍ତତଃ ଶଗଡ଼ରେ ହେଲେ ଭଗବାନଙ୍କୁ ଶଗଡ଼ରେ ଇଏ କରି ଭଗବାନଙ୍କୁ ଆଣିବା ବୋଲିକି ସବୁ ଲୋକମାନଙ୍କର ମତ ହେଲା। ଆଉ ସେମାନଙ୍କ ମତ ଏକତ୍ରିତ ହୋଇକି ଆମେମାନେ ରଥଯାତ୍ରାଟି ପାଳନ କଲୁ।
ରାଧାକୃଷ୍ଣ ମନ୍ଦିର ପୂଜାରୀ ଥିଲି। ଆମର ଇଏ ନରହରି, ସିଏ ମୋତେ କହିଲା ସେ ଜଗନ୍ନାଥ ମନ୍ଦିର ବାନ୍ଧିବି ଦାଦା, ଆମ ଜଗନ୍ନାଥ ମନ୍ଦିର ବାନ୍ଧିବି ବୋଲି କହିଲା। ତାପରେ ତାର ଜଗନ୍ନାଥ ମନ୍ଦିର ବାନ୍ଧିଲା। ବାନ୍ଧିଲା ପରେ ସିଏ ପ୍ରତିଷ୍ଠା କରିବା ପାଇଁ ବୋଲି ଚେଷ୍ଟା କଲା। ମୁଁ ତାକୁ କହିଲି, ଯଦି ପ୍ରତିଷ୍ଠା କରିବୁ ମନ୍ଦିର ପାଇଁ ବୋଲିକିରି, ଭୋଗ ପାଇଁ ବୋଲିକିରି ତୁଇ ଯାହାହେଲେ ଇଏ କରିବା। ସେ କହିଲା, 2 ଏକର ଜମି ଦେବି କହିଲା।
ମୁଁ କହିଲି, 2 ଏକର ଜମି ଦେଲେ 12 ବର୍ଷ ଧାନ ମିଳିବ, ତାହେଲେ ଭଗବାନଙ୍କ ପ୍ରସାଦ ଖାଇଯିବ। ଆଉ ଇଏ କରି ସେମିତି ନାହିଁ, 5 ଲକ୍ଷ କି 6 ଲକ୍ଷ କି 7 ଲକ୍ଷ ଟଙ୍କା ରଖିଲେ ତାର କଳନ୍ତରରେ ମନ୍ଦିର ଚାଲିବ ସେ।
ଗୁଣୁପୁର ଶ୍ରୀକାନ୍ତ ସାହୁଙ୍କ ସହ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।